ଜାଣି ଶୁଣିକି ସେ ଆସିକି ନିଆଁ ଲଗେଇକି ଯାଇଥିଲେ।
ରାତି 12ଟା 1ରେ ଆସିକି କଣ ଲାଭ?
ରିକ୍ସା ଗୋଟେ ଆଉ କଣ, ସେ ଭଲ ମଣିଷ ହେଇଥିଲେ ଏଇ କାମ କରିଥାନ୍ତା।
ହୁଁ।
ହଁ ପରା, ମୁଁ ନଅଟା ପାଳ ଏଇ ଯୋଉ କଳେଇ ଇଏ ଧରିବାକୁ ଜୋର।
କଳେଇ ବନ୍ଧା ହେଇଛି ନା, ଧାନଟା ପୋଡି ପୋଡିକା ଇଏ ହବ ନା।
ଗୁମୁରେ ଗୁମୁରେ।
ପାଲ ତ ତରଳି ଥିବ।
ପାଲ ତରଳି ନିଆଁ ଲାଗିଲା ଛାଡ଼ିବନି ଆଜ୍ଞା।
କଳେଇଟା ଲଗେଇବାକୁ
ଗୋଟେ ନଡ଼ା ତ ଆଗ ଥୋଇଥିଲା ପରା, ମୁଁ ଦେଖିଛି କାଲି ଆସିଥିଲି ଯେ 10-15 ବୁଡ଼ା ହବ ଥୋଇଥିଲା ଉପରେ।
ଉପର କଳେଇଟା
ପାଣି ଟାଙ୍କିଟା ଆଣିକି ଆସିବ।
ଆଉଛି। ଗାଡ଼ି ସାଇଡ୍ କରିଦେ।
ଏଇଠି ରଖିବାକୁ ପଡୁଛି।
ବୁଢ଼ୀର ବ୍ଲଡ ପ୍ରେସର ବାହାରି ପଡ଼ିବ। ତାକୁ ବ୍ଲଡ ପ୍ରେସର ବାହାରି ପଡ଼ିବ।
ସିଆଡ଼େ ଗଡ଼େ ଧାନ, ଧାନ ସିଆଡ଼େ କରିଦେ। ଏଇ ଫାଳଟା ଧାନ ଅଛି।
ଆଜ୍ଞା, ଗୋଟେ କିଛି
ଏଇ ଫାଳଟା ଧାନ ଅଛି।
ଗୋଟେ ହବନି।
ଧାନ ଅଛି ଉପର ତଳ ଇଏ ହେଇଛି। ଏଇପଟ ତଳି।
ଦିନ ଯାକ ପୁରା ଗୁମୁରେ ଗୁମୁରେ।
ହଁ, ଆର ପଟ ଠିଆ ହେଇକି ଏପଟ କରିଦେଲା।
ଜଣେ କଣ କଥା କହୁନ, ରେକର୍ଡିଂ କରୁନ।
ରେକର୍ଡିଂ କଣ? ଏଇଆ ତ ଭିଡ଼ିଓ କରିକି ୟୁଟ୍ୟୁବରେ ଛଡ଼ା ହବ।
ନବୀନ ପଟ୍ଟନାୟକ ସହାୟତା ମାଗ।
ତେବେ କଣ କହ କହ।
କହିବିନି।
କହିବନି କଣ ପାଇଁ?
କଟା ବୁଡ଼ିବ, କଟା ବୁଡ଼ିବ।